ଥିଲା ବେଲେ। ହ୍ୟାଲୋ ଗାଇସ୍, ଦେଖୁନ୍, ଚାହା ପିଆ ହଉଛେ ଆମେ।
ଗିଲାସ ଥି, ଗିଲାସ।
ଲୋ, ଆମେ ଗିନା ଥି ପିସୁଁ, ଆମକେ ନି ଜାନା। ଦେଖ ଚାହା।
ଆମକେ କପ୍ ଥି ନି ପୁଷେ କହିଦେ।
ଏନ୍ତା ଢାଲି ଦବ।
କେଡ଼େ କପ୍ ଦେଖୁଛି।
ଆଉ ଏନ୍ତା ପିଇବ।
ଆହା, ସୁରକି। ଆୱାଜଟା ଟିକେ କମ୍ ହେଇଯାଉଛି।
ହସୁଛ କାଁ କରି?
ହସଉଛ କାଁ କରି? ହେଁ, ହସଉଛ କାଁ କରି?
ଚାଲ ଏନେ ଟେହା ବୁଲୁଥା ରେ। ଆଇ ବେଲା ହେଲେ।
ଖରା ହେଲେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇଟା ସକାଲ ସକାଲର ଟାଇମ୍ ଏ, ଆଉ ଆମେ ସବୁ ବାହାରେ ବସିଛୁଁ। ଆଉ ଇଟା ତ ମା ଚା କରିକିନା ଆନିଦେଲେ, ଚା ପିଉଛୁଁ ଇଟା ଆମେ ସବୁ, ମସ୍ତି କରୁଛୁଁ। ଆଉ ଇନେ ଦେଖୁନ୍, ଚା ଆଉ ବିସ୍କିଟ୍ ଡୁବେଇ ଡୁବେଇ ନାନୀ ଖାଉଛେ। ଚା ଆଉ ବିସ୍କିଟ୍ ଡୁବେଇକିନା ଖାଇବାର୍ ଗୁଟେ ମଜା ବହୁତ ନିଆରା ଏ ନା ମା? ଆଉ ଏଇଟା ଦେଖୁନ୍, ଆମର ମସ୍ତି ଚାଲିଛେ। ଆଉ ଏଇଟା ଗୋଟେ କାର୍ଡ ବାଲାଟେ ନେଇକି ଆସିଛେ କାର୍ଡ।
ବେଲେ ମାନେ ହାଟ ବାଟ ବି ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆଉ ଆଜ୍ ଆପଣମାନଙ୍କୁ ଦଶହରା, ବିଜୟା ଦଶମୀର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜ୍ ଯିମା ଦଶହରା ଦେଖି। ଆଉ ଆମେ ତ ଟେହା ଦେଖିକିରି ପଲେଇ ଆସ୍ଲୁନ, ଏଖେନ୍ ଯିମୁ ଦଶହରା ଦେଖି। ତ ଚାଲୁନ୍ ଆମର୍ ସାଙ୍ଗେ, ଆଉ ଆମର୍ କୁଚିଣ୍ଡାର ଦଶହରା କେନ୍ତା କେନ୍ତା ହେସି ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ସମସ୍ତେ ରେଡ଼ି ହେଇଗଲୁନ। ଆଉ ଇଆଡ଼େ ବସିଛେ ଗୋଲୁ ରେଡ଼ି ହେଇକିରି। ଗୋଲୁ, ଟିକେ ହାଏ କରିଦେ। କାଇଁ ଯାଉଛୁ କହିଦେ ତ।
କୁଚିଣ୍ଡା ଯାଉଛୁ ଦଶହରା ଦେଖି, ରାବଣ ପୋଡ଼ି।
ମୋର କପଡ଼ା କେନ୍ତା ଲାଗୁଛି, ଡ୍ରେସ୍?
क्या है तो वहाँ पे।
ମୋର ଆଉଟଫିଟ୍ କେନ୍ତା ଅଛି ଟିକେ ବତାବ। ଇତାର ନେକ୍ସଟ କ୍ଲିପ୍‌ରେ ମୁଇଁ ମୋର ପୁରା ଆଉଟଫିଟ୍‌ର ଫଟୋ ଦେଖେଇଦେବି। ଆଉ ଫାଇନାଲ୍ ମୋର ବଡ଼ ମା ବି ଆଇଛନ୍।
ଦେଖ, ଏଇଟା ମୋର୍ ନାନୀ ଆସିଗଲା, ବାବୁ ଯାଇଥିଲା ନେଇ, ତ ଏଇଟା ନାନୀ ଆସିଗଲାନ, ବଡ଼ ନାନୀ। ଆଉ ଏଇନା ଜରି କାଣା କହୁଛେ ଦେଖୁଁ। ରେଡ଼ି ହେଲୁନ, ଚାଲ ଚାଲ।
ଚାଲୁଛୁ।
ଆରେ ମତେ ବି ଦେଖ।
ଏଇଟା ସକାଲୁ ବାହାରୁଛୁ ଯେ ଆମେ ଯେଇ ବି ନି ପାରୁ। ଦେଖୁଛେଁ।
ଆଉ ଗୋଟେ କମିଆ।
ଆଉ ଜଣେ।
ହଁ, ଦେଖ ମୋର କୁନାନୀ। ଆଉ ଏଇଟା ଆମେ ସମସ୍ତେ ଗଲି ଆଡ଼େ। ଆଉ ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁ ନା। ଆଉ ଦେଖ, ଇନେ କୁନାନୀ, ମୋର ବଡ଼ ମା ହାଦେ।
ବଡ଼ ମା ଆଉଛନ୍।
ଆଉ ତାକର ବହେନ ଆଦେ ଟାକିଛନ୍ ତାକୁ। ଆଉ ଆଦେ ମୋର ବଡ଼ ମା ଆଉ ତାକର ନାତି ଧରିକିରି ପଲେଇ ଆଇଲା। ତ ଚલો, ଆମେ ନେକ୍ସଟ କ୍ଲିପ୍‌ରେ କିନି ମୋର ଡ୍ରେସ୍‌ର ଆଉଟଫିଟ୍ ଦେଖଉଛନ୍। ହେଲା। ହାଇ କରିଦେ ଗୋ। ଧର।
ଶୁଖେଇଥିଲା କାଇଁ?
Hello guys.
ମାର ମୁଡ଼ିଆ। ମୁଁ ଆ ପଇସା ଦେଲା ମୁଡ଼ିଆ ନି ମାରବୁ। କାଁ ହେଲା, ମୁହଁ ମୁହାଁ ଶୁଖି ଯାଇଛେ ତ।
ଖାଲି ସାଙ୍ଗେ ନି ଗଲା। ଆମେ ହେଥିରେ ଏ ସେ ଆନନ୍ଦି ହେଇଗଲା ରେ। ଏ ବାଜା, ଗାଡ଼ିଟା ବସି ଯା। ଏ ଆନନ୍ଦି। ପଲାଲା, ପଲାଲା।
ନୁଚନ୍ ପରେ ନୁଚନ୍।
ନି ଦେଖ କେଁ? ଏ ମାମା, ଚକୋଲେଟ୍ ଖାଇବ କାଁ, ଚକୋଲେଟ୍?
ଯିବୁ ଆମର ସାଙ୍ଗେ?
ଡରଲେ ବି ଚଲବା।
ପଲେଇ ଗଲାନ ରେ, ନେ ଆବି।
କେଲି ନି ଦେଖ।
ସବକୁ ପଇସା ନେଇଛି।
ଆମରଟା ନି ଦେବାରେ ବାବୁ ଦେ।
1500 ଟଙ୍କା ନେଲା। ସେ ଜାଣିନି, ମୋର ସବୁ ଇଆଡ଼େ ବ୍ୟାଙ୍କରେ ଚାଲିଛି।
ତ ଫିର୍ ଦଶହରା ଦେଖା ଦୁଖି ଦେଇକିରି ଫିର୍ ଆମେ ରେଡ଼ି ହେଇକିରି ଏଇଟା ପଲେଇ ଆସିଲୁ ମନ୍ଦିର। ଆଉ ଦେଖୁନ୍, ଏଇଟା ହଉଛି ଆମର କୁଚିଣ୍ଡାର ବସଷ୍ଟାଣ୍ଡର ଦୁର୍ଗା ମନ୍ଦିର। ତ ପଲେଇ ଆସିଲୁ। ଆଉ ଏଇନେ ଦେଖୁନ୍, କେତେ ସୁନ୍ଦର ଭୋଗ ଦଉଛନ୍। ଆଉ ଏଇ ଭୋଗ ତ ବହୁତ ହି ଟେଷ୍ଟି ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା।
ଟେଷ୍ଟି ଲାଗୁଥିଲା।
ପୁରା ମାନେ ହଁ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, କେତେ ବଢ଼ିଆ ଭୋଗ ଦଉଛନ୍। ଆଉ ଏନ୍ତା ଭୋଗ ତ ଅଲଗା ନାଇଁ କେନେ ଦେସନ୍ କି ନି କିଏ ଜାଣିଛି, ଆମେ ତ ନି ଦେଖି। ଆମର କିନ୍ତୁ କୁଚିଣ୍ଡା ନେ ଦେସନ୍ ନାଇଁ କି?
ସବୁବେଳେ।
ତାରପରେ ଏଇଟା ପଲେଇ ଆସିଲୁ। ଆଉ ଆଗାଡ଼ି ବସିଥିଲା ସେମି ମଞ୍ଜି, ବାଦାମ, ମାନେ ପୁରାନା ଜିନିଷ୍ ଯେନ୍ଟାକି ମାନେ ଭଲ୍ ଲାଗ୍ସି। ଆଉ ସେମି ମଞ୍ଜି କିଏ କିଏ ଖାଇସନ୍ କମେଣ୍ଟ କରିବେ, ଆମକେ ତ ବହୁତ ବଢ଼ିଆ ଲାଗ୍ସି। ତ ଫେର୍ ଅଟକିକିରି ଆମେ ଏଇଟା ନେଇଗଲୁ ସେମି ମଞ୍ଜି। ଆଉ ଇନେ ମୋ ନାନୀ ଘିନୁଥିଲା ଘିନି, ସେ ଯେନ୍ ବଜାସନ୍ଟା।
ଗିନି, ଗିନି।
ଗିନି କହେସନ୍ କେଁ? ଆଇନେ ଦେଖୁନ୍, ଚନା ବାଦାମ ସବୁ ବସାଲେନ। ଆଉ ତାରପରେ ଏତ୍କି ବେଲେ ମାନେ କୁଚିଣ୍ଡା ଭିଡ଼ ଭଡ଼କା ଲାଗି ଯାଇଥିଲା ନି କେଁ? ପାତଲ ପାତଲ ଭିଡ଼ ଥିଲେ। ତ ଏନେ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଥିଲା। ଫିର୍ ଆମେ ଟିକେ ଚୁଡ଼ି ଦେଖି ଦୁଖାକିରି ଏଇଟା ଆଗାଡ଼ି ବଢ଼ିଗଲୁ।
ଚାଲ, କେନ୍ତା ଲାଗୁଛେ?
ଆଉ ଆମେ ଯେତେବେଲେ ଯାଇଥିଲୁ ସେତେବେଲେ ଭିଡ଼ ନି ଥାଇ। ଆମେ ସକାଲର ପୂଜା ଦେଖିକି ଯାଇଥିଲୁ।
ମସ୍ତ ଅଛି କଲେକ୍ସନ ଭାଇ।
କିନ୍ତୁ ବାହାରୁ ବାହାରୁ 12 ବାଜିଗଲା ପୁରା। ଦେଖୁନ୍, ଆମର କୁଚିଣ୍ଡାନେ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ବସିଛି।
କିନ୍ତୁ ଏଥର ଏତେ ଭେରାଇଟି ବାଲା ଦୋକାନ ନେଇଥିଲେ।
କିନ୍ତୁ ପୁରା ମାନେ ଭରି ତ ଯାଇଥିଲା କୁଚିଣ୍ଡା।
ଭରି ଯାଇଥିଲା, କିନ୍ତୁ ଏତେ ଭେରାଇଟି ବାଲା ଯେନ୍ତା ଅଲଗା ଅଲଗା ନୂଆ ନୂଆ ଭେରାଇଟିର ସାମାନ ଆଇସି।
ଆମର କୁଚିଣ୍ଡା ନେ ଦେଖ, ଦୁଇ ସାଇଡ୍ ଆଡ଼େ ପୁରା ଦୋକାନ କେତେ ଭର୍ତ୍ତି। ଏଠି ସେଠି ବି ହେଇକିରି କେତେ ଦୋକାନ ଦିଶି। କିନ୍ତୁ ଅଲଗା ଇଏ ନା ଦେଖୁ, ମାନେ ଦୋକାନ ହିଁ ନି ଥାଏ ହେନ୍ତି। କେନେ କେନ୍ତା ଗୋଟେ ଗୋଟେ ଦୋକାନ
କାଁ ହେଲା? ଇଆଡ଼େ ଯୋଉ ବଡ଼ ମା ଘରେ ଦେ।
ବହୁତ ଭଲ ଲାଗ୍ସି କୁଚିଣ୍ଡା। ତ ଆପଣମାନେ ବି ଦେଖୁନ୍, କୁଚିଣ୍ଡାନେ କେନ୍ତା କେନ୍ତା ଦଶହରା ହେସି ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛି।
ଯଦି କିଛି ନାଇଁ ଘିନବାର୍ ତୁଇ କେ। ଖରା କେତେ ହଉଛେ ଦେଖୁନ୍। ଖରା ଥି ବି ଆମର ବୁଲାବୁଲି ଚାଲିଛେ।
ଏତ୍କି ବଢ଼ିଆ ବଢ଼ିଆ ଜିନିଷ କିଛି ମନ ଲାଗବା କି। ଏଇଟା ଦେଖ, ସେ ବଣଭୋଜି।
ଆର୍ଟିଷ୍ଟ।
ଆର୍ଟିଷ୍ଟ।
ଏଇନା ବଣଭୋଜି ନାଇଁ ନା।
ଦଶହରା।
ଦଶହରା ଧମାକା ଏ।
ଆଉ ତାରପରେ ଫେର୍ ଆଗାଡ଼ିଟା ପଲେଇ ଯାଉଛୁଁ। ଆଉ ଛୁଆମାନେ କେତେ ଖୁସି ଥି ଯାଉଛନ୍ ଦଶହରା ଦେଖି। ଆଉ ଏତ୍କି ବେଲେ ମାନେ ଭିଡ଼ ବି କମ୍ ଥିଲେ ବୁଲବାର୍ ଲାଗି ବି ଭଲ୍ ଲାଗୁଥିଲା, ଆଉ ଟାଇମ୍ ବି ବେଶୀ ନି ହେଇଥାଇ। ଆଉ ଉପର ବେଲା ଖରାଟା ତ ବେଶୀ ଚିଆଁସି, ସକାଳ ବେଲା ଟିକେ ବେଶୀ ନି ଚିଏଁ। ତ ସେଥିର୍ଲାଗି ଆମେ ଯାଇଥିଲୁ ସକାଳ ବେଲାର ପୂଜା ଲାଗି, ତ ଏମିତି ଲେଟ୍ ହେଇଯାଇଥିଲୁ, କିନ୍ତୁ ବୁଲାବୁଲି କରିକିରି ଦର୍ଶନରେ ପହଞ୍ଚି ଗଲୁ। ଯାହା ବି ହଉ, ଗୋଟେ ଟାଇମ୍ ହେଇଯାଇଥିଲା ନ, ଲେକିନ୍ ଫିର୍ ବି ଭଲ୍ ଟାଇମ୍ନେ ପହଞ୍ଚିକିରି ଦର୍ଶନ ହେଇଗଲା। ତାରପରେ ଏଇଟା ଫିର୍ ଦେଖୁନ୍, ଆମର ଏନି ଘିନୁଛେ ଟିଫିନ୍। ଆଉ ଏମିତି ସବୁ ଟିଫିନ୍ ମାନେ ତ ଜାଣିଛନ୍ କେତେ ହସି ଯେ, ଆଉ ବର୍ଷକ ତିନିଟା ଚାରିଟା ଟିଫିନ୍ ନି ଘିନଲେ ଭଲ୍ ବି ନି ଲାଗେ। ଆଉ ଏନ୍ତା ଦଶହରା ତ ଯେନ୍ତା ବି ହଉ, ଟିକେ କିଛି କାଣା ନି ଘିନବ ବେଲେ ଦଶହରା ଦଶହରା ବି ନି ଲାଗେ, ସେଥିର୍ଲାଗି। ଆଉ ଏନେ ଟିଫିନ୍ ମାନେ ବି ବଢ଼ିଆ ବଢ଼ିଆ ଥିଲା, ତ ଫେର୍ ଘିନି ପକାଲୁ। ଘିନିକିରି ଆସିଗଲୁ ମନ୍ଦିର। ଆଉ ମନ୍ଦିର ନେ ଦେଖୁନ୍, ଭିଡ଼ ଫିର୍ ଚାଲିଥାଏ। ଆଉ ଆଜି ମାଙ୍କର ବହୁତ ବଢ଼ିଆ ଦର୍ଶନ ବିଜୟା ଦଶମୀର। ତ ଫିର୍ ଏଇଟା ଆମେ ଯାଇକିରି ଦର୍ଶନ କରୁଛୁଁ। ଆଉ ଦର୍ଶନ କରିକିରି ଏନେ ଆମର ପୂଜାପୂଜି ବି ସରିଗଲାନ। ଭିତରକେ ଯାଇକିରି ଟିକେ ପୂଜା କଲୁ ନନାକେ କହିକିରି। ଆଉ ଫେର୍ ଏଇଟା ଅପରାଜିତା ବାନ୍ଧିକିରି ଏଇଟା ଆସୁଛୁ। ଆଉ ଅପରାଜିତା ଟିକେ ବାନ୍ଧିଲେ କିନି ବର୍ଷକର ଭଲ୍ ଲାଗ୍ସି। ତ ତାର୍ ବାପା ତ ଆସିନି ପାରନ୍, ଆଉ ସେ ବି ମିସ୍ କରସନ୍ ଏଇ ଟାଇମ୍ଟା।
ଅପରାଜିତା ପୂଜାଟା। ତ ଦେଖୁନ୍, ଏଇଟା ସମସ୍ତେ ଜଣେ ଜଣେ ବାନ୍ଧିଦେଲୁ ଆଉ ମାଙ୍କର ଫେର୍ ଦର୍ଶନ କରିକି ଫେର୍ ବାହାରି ଗଲୁ ଆଉ ଗୋଟେ ମେଢ଼ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଏନର୍ ମେଢ଼ କେତେ ବଢ଼ିଆ ହେଇଛନ୍। ଏଇଟା ହଉଛେ ପଞ୍ଚମୁଖୀ ଛକର ମେଢ଼। ତାପରେ ଏଇଟା ରିୟା ବାନ୍ଧୁଛି, ଅପରାଜିତା, ଆଉ ଏମିତି ସମସ୍ତେ ବାନ୍ଧି ସାରିଲେନ। ଆଉ ଆମେ ସିଆଡ଼େ ପୂଜା କରୁଥିଲୁ ବୋଲେ ସେଥିର୍ଲାଗି ଲେଟ୍ ହେଇଗଲା। ଆଉ ସେଥିର୍ଲାଗି ଲେଟ୍ ହେଇଗଲା। ତ ଏଖେନ୍ ବାନ୍ଧୁଛେ ରିୟା। ତ ଏଖେନ୍ ରିୟା ଫେର୍ ବାନ୍ଧି ସାରିଲେ ଫେର୍ ଆମେ ଯିମୁ ଫେର୍ ତିନକୁନିଆ ଛକ୍। ଆଉ ଆମର୍ ଇନେ ତ ଏନ୍ତା ତିନିଟା ମେଢ଼, ତ ସେଥିର୍ଲାଗି ଗୋଟେ ପରେ ଗୋଟେ ମେଢ଼ ଦେଖବାର୍କେ ବହୁତ ଭଲ୍ ଲାଗ୍ସି। ପାସେ ପାସେ ଅଛନ୍, କିନ୍ତୁ ବହୁତ ବଢ଼ିଆ ଦଶହରା ହେସି। ଆଉ ଯିଏ ବି ଇନର୍ ଥରେ ଦଶହରା ଦେଖିଛେ, ସେ ନିଶ୍ଚୟ ଜାଣିଛି ଯେ କୁଚିଣ୍ଡାନେ ବହୁତ ବଢ଼ିଆ ଦଶହରା ହେସି କହିକିରି। ତ ଫେର୍ ଇଟା ବାହାରି ଗଲୁ ଆଉ ସମସ୍ତେ ଫେର୍ ସିଆଡ଼େ ସବୁ ଛୁଆଗୁରା ଅଛନ୍। ଆଉ ଖରା ବି ବହୁତ ଦଉଥିଲା କିନି ବେଲେ ସେଥିର୍ଲାଗି ସେ ଛାଆଡ଼େ ଥିଲେ। ତ ଫେର୍ ଡଗା ହେଇକିରି ଇଟା ପଲେଇ ଆସିଲୁ। ଆଉ ବାଟ ସାରା ତ ଦୁକାନ ପତର ପୁରା ଭର୍ତ୍ତି ହେଇଛେ। ତ ଗୋଲୁ ତ ଆମର ଯେନ୍ଟା ଦେଖିଲେ ସେଟା ପୁରା ମନ୍ ତାର୍। ତ ଏଇଟା ଘିନବି, ସେଟା ଘିନବି ତାର୍ ଚାଲିଥାଏ। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ଥିଲା। ତ ଆମର ରାଖୀ ବି କାଣା କାଣା ଘିନୁଥିଲା। ଆଉ ଏখাନେ ଲୋକ୍ ବାକ୍ ବି ବେଶୀ ନି ଥାଇ, ତ ଆରାମସେ ହାଟ ବଜାର ବି କରି ହେଉଥିଲା। ତ ଫିର୍ ଏଇଟା ପହଞ୍ଚି ଗଲୁ ତିନକୁନିଆ ଛକ୍। ଆଉ ତିନକୁନିଆ ଛକ୍ ନେ ବି ଭିଡ଼ ଦେଖୁନ୍ କେନ୍ତା ହେଇଛେ। ସେନେ ବି ଆମର ଦର୍ଶନ ଫର୍ଶନ କରିକିରି ଇଟା ବାହାରି ଗଲୁ।
ଖରାଥି ବୁଲି ବୁଲି ଇଟା ବହୁତ ଇଟା ବସିଛୁ।
ଆଉ ଇଆଡ଼େ ଛାଁ ଟିକେ ଥିଲା, ତ ଟିକେ ବସୁଁ ବୋଇଲୁ।
ଇନେ ଗୋଲୁ ଖାଉଛେ। କାଣା ଖାଉଛୁ ଗୋଲୁ?
ଆଉ ଏତ୍କି ବେଲେ ବହୁତ ଖରା ଚେଉଁଥିଲା, ତ ଏଇଟା ବସିକିରି ଯେନ୍ ପ୍ରସାଦ ମାନେ ପାଇଥିଲୁ, ସେଟା
ମଞ୍ଜି। ଓହୋ, ସେମି ମଞ୍ଜି ଖାଉଛୁ। ଆଉ ନଡ଼ିଆ ଖାଇବି କହୁଥିଲୁ ଯେ।
ନଡ଼ିଆ।
ସବୁ ଖିଆପିଆ ଏଇଟା ଚାଲିଛେ। ଆଉ ଆମର ଗୋଲୁ ବି ଦେଖୁନ୍ କାଣା କାଣା କରୁଛେ ଯେ କାଣା କାଣା ଖାଉଛେ। ତ ଫିର୍ ପଲେଇ ଆସିଲୁ। ଆଉ ଆସିଲୁ ଆଉ ମାନେ ବେଶୀ ଦୂର ନି, ଟିକେ ବାଟ ଯାଇଛୁଁ କି ବହୁତ ବଢ଼ିଆ ଏଇଟା ଗୋଟେ ଷ୍ଟଲ୍ଟେ ଥିଲା। ଆମେ ଜାନିନି କି ଏଇନା ଗୋଟେ ଏନ୍ତା ଟେଷ୍ଟି ଖାନା ମିଲ୍ସି ବୋଲିକିରି, କିନ୍ତୁ ଛାଏଁ ଥିଲା ଆଉ ଚୌକି ଥିଲା ବୋଲି ଚାଲ ଯିମା ହେନେ ବସ୍ମା, କାଣା ଖାନା ଛୁଆମାନେ ଖାଇବେ ବୋଲିକିରି। ଆଉ ମୋ ନାନୀ ତ ଆଜ ଆସିଛେ ବେଲେ ସେ କିଛି ନି ଖାଇଥେଇ। ତ ଏନ୍କି ଆଇଲେ ଟିକେ ଚାଟ୍ ଖାଇବାର୍କେ ତାର ବହୁତ ପସନ୍ଦ। ତ କହିଲୁ ଚାଲ ଏଇନା ଚାଟ୍ ଖାଇଦେବ। ଗୁପଚୁପ୍ ଅଛେ ସବୁ ଥିଲା, ଚାଉମିନ, ଚାଟ୍, ଗୁପଚୁପ୍ ସବୁ ଥିଲା। ତ ଏଇନା ଫିର୍ ବସିକିରି ଯାହାର ମନ ଯେନ୍ଟା ଏଇଟା ଖାଇଲେ।
ଆଉ ଖରା ଦଶହରା କେନ୍ତା ଲାଗୁଛେ?
ଆଉ ତାରପରେ ଏଇଟା ଲାଷ୍ଟ ନେ ଦେଖୁନ୍ ଚାଟ୍ ଖାଉଛନ୍।
ଇ ବର୍ଷର ନୂଆ ଏକ୍ସପିରିଏନ୍ସ ନା। ଇଟାକେ ଦେଖ।
ଆଉ ଇନର୍ ଚାଟ୍ ବହୁତ ଟେଷ୍ଟି। ଆଉ ଇନର୍ ଚାଟ୍ ଯେ ଖାଇଛେ ସେ ହିଁ ପସ୍ତେଇ ହେବା।
ଚାଟ୍ ବହୁତ ଟେଷ୍ଟି ଲାଗୁଛି।
ମତେ ତ ବହୁତ ବଢ଼ିଆ ଲାଗୁଥିଲା।
କୁଚିଣ୍ଡା ଚାଟ୍ ଯିଏ ଖାଇଛି ପସ୍ତେଇ ହବା।
ଆଉ ମୁଇଁ ଜାନିନି ଥାଇ କି ଦଶମୀ ଦିନ ବି ଏତ୍କି ମାନେ ଫ୍ରେଶ୍ ଚାଟ୍ ମିଲ୍ସି ବୋଲିକିରି।
ଦେଖ, ଚାଲିଛେ।
ଆଉ ଅଲଗା ଥର ଯେତେ ବି ଖାଇଛୁଁ କିନି ପୁରା ବାସି ବାସି ଲାଗ୍ସି, କାହିଁକି ହେତ୍କି ଦିନ ବିକି ବିକି ଆସୁଥିସନ୍, ଥିସିକିରା ମିଶେଇ ମୁସା ଦେଇଥିସନ୍।
ମୁଇଁ କିନ୍ତୁ ଖାଇବାନି, ଏଇଟା ମତେ ଦବାନି।
କିନ୍ତୁ ଇନେ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଟେଷ୍ଟି। ତ ଫେର୍ ଇନେ ଖାଇକିରି ବାହାରି ଗଲୁ ଆଗାଡ଼ି। ଆଉ ଇନେ ଚାଉମିନ ବି ଖାଇଲୁ, ମଞ୍ଚୁରିଆନ୍ ନା।
ରିୟା।
ଆଉ ଇନେ ମଞ୍ଚୁରିଆନ୍ ବି ବହୁତ ଟେଷ୍ଟି ଥିଲା। ତ ଫିର୍ ଖାଇଲୁ ସମସ୍ତେ, ବହୁତ ବଢ଼ିଆ। ଆଉ ଇନର୍ ମଞ୍ଚୁରିଆନ୍ ପୁରା ସଫ୍ଟ ଥିଲା, ଚାଉମିନ ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଦେଖୁନ୍, ଇନେ ସମସ୍ତେ ଏନ୍ତା ଖାଉଛୁଁ। ଆଉ ଇନେ ଦଶହରା ଦେଖିକି ଆଇଲେ ତ ସମସ୍ତେ ଖାଇ ପିଇକିରି ବହୁତ ଏନ୍ଜୟ କରିକିରି ଯିସନ୍। ତ ଫିର୍ ପଲେଇ ଆସିଲୁ ଆଗାଡ଼ି।
କେତେ ଭିଡ଼ ଏଠି।
ଆଉ ଏତ୍କି ବେଲେ ଦେଖୁନ୍ କେତେଟେ ଭିଡ଼ ହେଇଥିଲେ ନ ପୁରା।
ବହୁତ ଭିଡ଼ ଏବେ ଆଜି।
ଆଉ ଟାଇମ୍ ହେଇଥିଲା କେତେ, 1:30 କି 2 ବଜିଥିଲା। ଆଉ ସେତ୍କି ବେଲୁ ହିଁ ଭିଡ଼ ପୁରା ଷ୍ଟାର୍ଟ ହେଇଥିଲା ନ। ଦେଖୁନ୍, ସବୁଆଡ଼େ ପୁରା ଭିଡ଼ ହିଁ ଭିଡ଼। ଆଉ ଦୁକାନ ମାନକେ ତ ବହୁତ ଭିଡ଼ ଥିଲେ।
ଦେଖା ଦେଖା, ଦଶହରା ଦେଖି ନି ଘିନବୁ କେଁ?
ପୁରା ଧରଉଛନ୍।
କେନ୍ତା ହେବା ଦେଖ ନ ତାର କାମଟା।
ଦେଖା, ଏଇ ହଉଛି।
गारंटी वाला माल कुचिंडा में दुकान है बस स्टैंड में।
ଖା ବେ, କହୁଥିଲୁ ଖା।
कुचिंडा में बस स्टैंड में दुकान है। हाँ, आओ जल्दी आओ, जल्दी आओ भाई, बहुत वैरायटी दो। कहाँ देवी को काଣା देवी? घड़ी, फीता वाला घड़ी लेगा?
दे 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 दे, पैसा दे दे।
वो फीता वाला घड़ी लेके था ना वो कोई लड़का।
ସରିଗଲା।
ସରିଗଲା। ଦେଖା, ଦେଖା, ଇଦି ଦେଖା।
ଆରେ ଚାପୁ ବେଲେ।
घड़ी दिए है ना, खोजेगा आदमी, ठीक है? पहन के देख, तेरा हाथ में कितना अच्छा लगेगा। उसके बाद बात करना।
ରିୟା ରାକ୍ଷୀଟା ହେଲା।
ସେ ତୋରା କେନ୍ତା ହେଇଥିଲା କି?
ଏଇ ଜରିକେ ଗୋଟେ ଖୁଆବାର କଥା କି ନି କହ ତ, ସେ କହୁଦେ।
ହଁ, ଜ୍ୟୋତିଷ ଦା ଏଇଟା। ହଁ, ଦେଖିଦେ ଟିକେ, ଭାଗିଦେଲା।
ଆମେ ଦୁଇ ମାସି ଆଉ ଟିକେ। ଏ ଆମେ ବି ଫଟୋ।
ଫେର୍ ଆମର୍ ବହୁତ ମସ୍ତି ହେଲା, ବହୁତ ବୁଲା କିନ୍ଦରା, ବହୁତ ବଢ଼ିଆ ଲାଗଲା ଦଶହରା ଦେଖିକିରି। ତ ଏଇଟା ଫେର୍ ଆସିଗଲୁ ଆଉ ଲାଷ୍ଟ ନେ ମୋନାନୀ ନି ଆସି ବେଲେ ଟିକେ ଚାଟ୍ ନେଇଦେମା ବୋଲୁ। ଆଉ ଇନର୍ ଚାଟ୍ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟେ ନୂଆ ଦୁକାନ ଆସିଛୁଁ ଆଉ ବହୁତ ବଢ଼ିଆ ବନେଇଥିଲେ ଚାଟ୍। ଆଉ ଏନେ କାଣା କାଣା ମିଲ୍ସି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ମିଠା ମାନେ ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ତ ଗଲୁ ଆସିଥିଲେ ଆମର କାଣା କାଣା ଘିନତା ନା ଗଲୁ।
ହଁ।
ତ ଫେର୍ ଇଟା ପଲେଇ ଆସ୍ଲୁ ଆଉ ଆସୁଥିଲୁ ବେଲେ ଦେଖଲୁ ବାଟେ, ଆଉ ଫେର୍ ଇଟା ଯାଉଛୁଁ। ଆଉ ଇଟା ବାଟେ କିଏ କିଏ ଅଛନ୍ ଯେ ଦେଖୁନ୍, ଇଟା ହଉଛନ୍ ଆମର୍ ରିୟାର ମା ବାପା। ତ ଇଟା ଫେର୍ ଥିଲେ ସେମାନେ ଇନେ ଖାଇକିରି ଜଷ୍ଟ ବାହାରୁଥିଲେ, ତ ଫେର୍ ଆମେ ଦେଖି ପକାଲୁ, ସେମାନେ ଆମକେ ନି ଦେଖି। ତ ଫେର୍ ଆସିକିରି ଭେଟ୍ ହେଲୁ, ପୁରା ସରପ୍ରାଇଜ୍ ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର୍ ସାଙ୍ଗେ ମିଶିକିରି। ଆଉ ବହୁତ ଦିନ ପରେ ଏଇଟା ଫେର୍ ଭେଟ୍ ହେଇକିରି ଏନ୍ତା ଲାଗୁଥିଲା ଯେନ୍ତା ପୁରା ମାନେ ଟିକେ ଫେର୍ କାନ୍ଦ କାନ୍ଦ ବି ଲାଗିଯାଉଥିଲା, ପୁରା ଖୁସି ବି ଲାଗୁଥିଲା, ମାନେ କିଛି କହି ବି ନି ହଉଥିଲା ହେନ୍ତି। ବହୁତ ବଢ଼ିଆ ଲାଗଲା ମିଶିକିରି। କିନ୍ତୁ ଯେତ୍କି ବି କମ୍ ଟାଇମ୍ ଭେଟ୍ ହେଲୁ, ମାନେ 5-10 ମିନିଟ୍ ହିଁ ଭେଟ୍ ହେଇଛୁଁ, ସେଟା ବହୁତ ବଢ଼ିଆ ଲାଗଲା। ତ ଫିର୍ ଇନେ ଟିକେ ଫଟୋ ଫୁଟା ହେଇକିରି ଫିର୍ ସେମାନେ ପଲାବେ ବେଲପାହାଡ଼, ଆଉ ଫିର୍ ଆମେ ପଲାମୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏନ୍ତା ଅଚାନକ ଯଦି ନିଜର ଲୋକମାନକେ ଭେଟଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ତ ଛୁଆମାନେ ତ ଆମର୍ ରିୟା ତ ମୋର୍ ମା ବାପା ଆସିଛନ୍ ବୋଲିକିରି ପୁରା ଖୁସ୍ ହେଇଯାଉଥାଏ, ପୁରା ମାନେ ଯେନ୍ତା ହେଲେ ଗାଡ଼ି ବୁଲ ବୋଲିକିରି କହେଲା, ଆଉ ଫିର୍ ଯାଇକିରି ଭେଟ୍ ହେଲା। ତ ଦେଖୁନ୍, ଇ ଟାଇମ୍ଟା ବହୁତ ଅନମୋଲ ଏ। ତ ଫ୍ରେଣ୍ଡସ୍, ଆଜି ଦଶହରା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ଲାଷ୍ଟ ସରପ୍ରାଇଜ୍ ଯେନ୍ ଭେଟ୍ ହେଲୁ, ସେଟା ତ ବେଶୀ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ନ, ଫେର୍ ଭେଟ୍ମା ନୂଆ ଭିଡ଼ିଓ ନେଇକିରି। ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ, ଫେର୍ ଭେଟ୍ମା ନୂଆ ଭିଡ଼ିଓ ଥି।